ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2023 5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ ଏକ ମନୋରମ ପରିବେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦଯାପିତ ହୋଇଛି। ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ମନୋଜ ଶର୍ମା, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସନ୍ଧ୍ୟାର ପ୍ରଥମ ଚରଣରେ ଭୁବନେଶ୍ୱରର ଗୀତଗୋବିନ୍ଦ ଟ୍ରଷ୍ଟ ପକ୍ଷରୁ ଗୁରୁ କୁମକୁମ ମହାନ୍ତି ମଞ୍ଚସ୍ଥ କରିଥିଲେ ଓଡ଼ିଶୀ ନୃତ୍ୟ। ପାରମ୍ପରିକ ବିଧି ଓ ସମର୍ପଣ ପ୍ରକାଶକୁ ମଞ୍ଚସ୍ଥ କରିଥିଲା ମଞ୍ଚ ପୂଜା। ହସଧ୍ୱନି ପଲ୍ଲବୀ ଓଡ଼ିଶୀର ଛନ୍ଦରେ ନୃତ୍ୟଶିଳ୍ପୀମାନେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ସେହିଭଳି ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 13ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଉଦଯାପିତ ହୋଇଛି। ବାଲୁକା କଳାରେ ପ୍ରସଙ୍ଗ ରହିଥିଲା ମାଣବସା ଗୁରୁବାର ଓ ଓଡ଼ିଶାର କୀର୍ତ୍ତିରାଜି। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଆୟୋଜିତ ଏହି ବାଲୁକା କଳା ଦେଖିବାକୁ ଶେଷ ଦିବସରେ ଲକ୍ଷାଧିକ ପର୍ଯ୍ୟଟକ ବୁଲି ଦେଖିଥିଲେ।
ସବୁଠୁ ଭଲ ଲାଗିଲା, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବି ଆସି କରିଛନ୍ତି ତାଙ୍କର, କିନ୍ତୁ ଓଡ଼ିଶା ଆର୍ଟିଷ୍ଟଙ୍କର ବହୁତ ଭଲ କାମ ଗୁଡ଼ାକ। ସେମାନେ ନୂଆ ନୂଆ ବୋଧେ କରୁଛନ୍ତି। ଆମ ଓଡ଼ିଶା କାମ ଗୁଡ଼ା ବହୁତ ଭଲ। ଯାହା ହଉ, ଆମେ ଗର୍ବିତ ଲାଗୁଛି ଆମକୁ, ଓଡ଼ିଶା ଏତେ ବଡ଼ ଜିନିଷ ହେଉଛି।
ଆଜି ଆମର କୋଣାର୍କ ଫେଷ୍ଟିଭାଲ ଯେହେତୁ ଲାଷ୍ଟ ଡେ, ତ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ତ ଆଜି ଆମ ଲାଷ୍ଟ ଡେରେ ଥିମ୍ ଅଛି ମାଣବସା ଗୁରୁବାର। ତ ସବୁ ଗର୍ଲସ ମାନଙ୍କର ଯେଉଁ ଥିମ୍ ଅଛି, ତ ସବୁ ଆର୍ଟିଷ୍ଟ ମାନେ ତାଙ୍କର ସବୁ ତାଙ୍କ ଆର୍ଟଟାକୁ ଦର୍ଶେଇଛନ୍ତି। ତ ଆମେ ବି ଆମେ ବାଲିରେ ବି ଆର୍ଟ ଦର୍ଶେଇଛୁ କି ଆମର କଳା ସଂସ୍କୃତିକି ଯେମିତି ବଜାୟ ରଖିବା ପାଇଁ, ଆମର ଯେମିତି ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ଯେମିତି ପୂଜା ଥାଏ, ତ ସେଥିପାଇଁ ଆମକୁ ଏ ଥିମ୍ଟା ଦେଇଛନ୍ତି। ଆମେ କିଏ କେଉଁ ପ୍ରକାରରେ ବି ଦର୍ଶେଇବେ, ତ ଆମେ ଆମ ମାଆଙ୍କୁ ଦର୍ଶେଇଛୁ ଏଠି। ତ ଏଠି ଲୋକମାନେ ବି ଯେଉଁ ଆସୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ତାକୁ ଶୁଣିକି ବି ବହୁତ ଭଲ ଲାଗୁଛି। ଆଉ ଏଇ କାମଟା ଏମିତି ଆଗକୁ ଏମିତି ଚାଲି ରହିଥାଉ, ତ ସେଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ। ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି, ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ବି ଦେଉଛନ୍ତି, ତ ସେଥିପାଇଁ ବହୁତ ଭଲ ଲାଗୁଛି।
ବାଲୁକା କଳାରେ ଅସମ୍ଭବ ଭିଡ଼ ହୋଇଥିଲା, ଯାହାକୁ ନେଇ ପୋଲିସ ନାକେଦମ ହେବାକୁ ପଡ଼ିଥିଲା। 5 ଦିନ ଧରି ଚାଲିଥିବା ଏହି ବାଲୁକା ଶିଳ୍ପୀ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବାଲୁକା ଶିଳ୍ପୀଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ରଙ୍ଗମଞ୍ଚରେ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଛି।
Live here from Cuttack, and yeah, it's amazing. We went to the Sun Temple, and then today we discovered there is a sand festival, and this is my first time watching it in India. And yeah, it's very, very beautiful. I mean, I think everybody should come and see. Yeah.
How feel you?
Yeah, it's amazing. Is this the first year, first time?
No, this is the 13th time.
13th time. Oh, wow, I didn't know. And all the art is very sophisticated and it's very beautiful. Yeah? Oh, really? There's a.
Very,
Oh, really? Oh, okay. So we can also go?
I came here to India to visit the famous Sun Temple, okay? But then I found out about this beautiful Sandcastle Festival and I had to come. So I'm here now. I'm making a little vlog for my YouTube channel, youtube.com/jstreezy. But it's amazing. The people are amazing. Everything is amazing. I think everyone should come here. No, I heard that was happening too. When can I go?
Today is Last day.
Today? Last day? What time does it end? So, oh, I missed it.
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।